ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରୁଚିକା ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ଡିସିପିଙ୍କ ବଡ଼ ବୟାନ। କହିଲେ ରାଗିଂ ହୋଇଥିବା ନେଇ ମିଳିନି କୌଣସି ସୁରାଗ। 198 ଜଣଙ୍କୁ ହୋଇଛି ପଚରାଉଚରା। ରୁଚିକାଙ୍କ ମୋବାଇଲରୁ ଚାଲିଛି ତଥ୍ୟ ସଂଗ୍ରହ। ବଙ୍ଗୋପସାଗରରେ ସକ୍ରିୟ ଲୋ ପ୍ରେସର ୱେଲମାର୍କରେ ପରିଣତ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 14ରେ ଆଉ ଏକ ଲଘୁଚାପ ସମ୍ଭାବନା। କଳାହାଣ୍ଡି, ଜୁନାଗଡ଼, ହାଲେରରେ ଧୋଇଗଲା ଆପ୍ରୋଚ ରାସ୍ତା। ଜୁନାଗଡ଼ ଧର୍ମଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଇନ୍ସପେକ୍ଟରଙ୍କ କାର ଧକ୍କାରେ 3 ମୃତ, 5 ଗୁରୁତର। ଏସ୍ପିଙ୍କ ସୂଚନା। ଦୁର୍ଘଟଣା ପରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଫେରାର। ପୁରୀରୁ ଫେରିବା ବେଳେ ଘଟିଥିଲା ଦୁର୍ଘଟଣା। ବାଲେଶ୍ୱରରେ ପ୍ରତିଷ୍ଠା ହେବ ଟଙ୍କା ଛପା କାଗଜ କାରଖାନା। ଆବଶ୍ୟକ ଭିତ୍ତିଭୂମିର ଯାଞ୍ଚ କଲେ ଆରବିଆଇ ପ୍ରତିନିଧି ଦଳ। ରେମୁଣା ତହସିଲ ଅଧୀନରେ ଥିବା କସବା ପଦାବଡ଼ ଗାଁରେ ସ୍ଥିତି ଅନୁଧ୍ୟାନ କଲେ ଟିମ୍। ନିମାପଡ଼ା ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଦୁଷ୍ମନ୍ତ ଦେଉରୀଙ୍କ ଘରେ ଚଢ଼ାଉ ବେଳେ ମିଳିଲା କୋଟିଏ ଟଙ୍କାର ସମ୍ପତ୍ତି। ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ 7ଟି ଏବଂ ଢେଙ୍କାନାଳରେ 21ଟି ପ୍ଲଟ୍ ଠାବ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡୁଛନ୍ତି ଶ୍ରୀଜୀଉ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ଜଗତର ନାଥ ଜଗନ୍ନାଥ। ରଥରେ ରସଗୋଲା ଭୋଗନୀତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତଥ୍ୟ ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ରୁଚିକାଙ୍କୁ ରାଗିଂ ନେଇ କିଛି ସୁରାଗ ମିଳିନି ବୋଲି ଡିସିପି କହିଛନ୍ତି। ଏଯାବତ୍ 198 ଛାତ୍ରୀ, ସମ୍ପର୍କୀୟ ଓ ସାଙ୍ଗମାନଙ୍କୁ ପଚରାଉଚରା କରାଯାଇଥିବା କହିଛନ୍ତି ଡିସିପି। ହଷ୍ଟେଲ, କଲେଜ ଷ୍ଟାଫ୍ମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କଲେଜରେ ରାଗିଂ ହେବା ନେଇ କେହି ସ୍ୱୀକାର କରିନାହାନ୍ତି। ସେମିତି କିଛି ସୁରାଗ ମିଳିନି ଯେମିତି ରାଗିଂ ହୋଇଛି ବୋଲି କୁହାଯିବ। ପ୍ରେସମିଟ୍ କରି ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରୁଚିକାଙ୍କ ମୋବାଇଲରୁ ତଥ୍ୟ ସଂଗ୍ରହ କରାଯାଉଛି। ଡାଟା ଯେପରି ଡିଲେଟ୍ ନ ହୋଇ ଫୋନ୍ ଖୋଲିବ ସେ ଦିଗରେ ଚେଷ୍ଟା କରୁଛୁ। ଡାଟା ରିଟ୍ରାଇଭ୍ କରିବା ପାଇଁ ମୋବାଇଲକୁ ସିଙ୍ଗାପୁର ପଠାଯାଇଛି। ସେପଟେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ବାଲେଶ୍ୱରରେ ହେବ ଟଙ୍କା ଛପା କାଗଜ କାରଖାନା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆସିଥିବା ପ୍ରତିନିଧିଙ୍କୁ ଜାଗା ଦେଖାଇଛି ପ୍ରଶାସନ। ରେମୁଣା ତହସିଲ ଅଞ୍ଚଳରେ ଥିବା ସରକାରୀ ଜାଗାରେ ପ୍ରକଳ୍ପ ହେବା ନେଇ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ଜାଗା ବୁଲି ଦେଖିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳକୁ ଜିଲ୍ଲା ପ୍ରଶାସନ ରେମୁଣା ଅଞ୍ଚଳର ବଡ଼ ପଦା, ବଡ଼ଗାଁ, ବାଉଁଶମୁହାଁ ଏବଂ ନରହରିପୁର ଆଦି ସ୍ଥାନ ବୁଲି ଦେଖାଇଥିଲେ। ଏହି ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନର ପ୍ରାୟ 100 ଏକର ଜମି ଆବଶ୍ୟକ ରହିଛି। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ମନୋନୟନ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ଟଙ୍କା ଛପା ପାଇଁ ଆବଶ୍ୟକ ହେଉଥିବା କାଗଜ ପ୍ରିଣ୍ଟ ପ୍ରକଳ୍ପ ସକାଶେ ଏହି ପ୍ରତିନିଧି ଦଳ ଗସ୍ତ କରିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ, ରେମୁଣା ତହସିଲଦାର ଛବିରାଣୀ ସାହୁ ସମେତ ରାସ୍ତା, ପାଣି, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଓ ଭୁବନେଶ୍ୱରର ଇଡ୍କୋ ଅଧିକାରୀ ଉପସ୍ଥିତ ରହିଥିଲେ। ସମ୍ପୃକ୍ତ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ଜମି ଚିହ୍ନଟରେ ସହଯୋଗ କରିଥିଲେ। ମୋଟ ଛାପା କାରଖାନା ସ୍ଥାନକୁ ଗମନାଗମନ ବ୍ୟବସ୍ଥା, ମାର୍କେଟ, ବିଦ୍ୟୁତ ସୁବିଧା ଭଳି ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ପ୍ରତିନିଧି ଦଳ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ନିମାପଡ଼ା ସବ୍ ଡିଭିଜନର ସହକାରୀ ଆରଡି ଇଞ୍ଜିନିୟର ଦୁଷ୍ମନ୍ତ ଦେଉରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଢେଙ୍କାନାଳର ଟାଉନ ପ୍ଲାନିଂ ସ୍ଥିତ ଘରେ, ମୋଟଗାଁରେ ଥିବା ପୈତୃକ ବାସଭବନ, ଗୁଣଦେଇପୁର ଓ ଶ୍ୱଶୁର ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଘର ଓ ଦୁଇଟି ପ୍ଲଟ୍ ଠାବ ହୋଇଥିବା ଜଣାପଡ଼ିଛି। ଏସବୁକୁ ବାଦ୍ ଦେଲେ ନିମାପଡ଼ା ଓ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ଫ୍ଲାଟ୍ ଓ ଚନ୍ଦ୍ରଶେଖରପୁରରେ ଥିବା ଏକ 3 ମହଲା କୋଠାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ 5 ଡିଏସ୍ପିଙ୍କ ସହ 12 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ଅଟୋ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଧାନ ତଳି ବିକ୍ରି ପାଇଁ ବଲାଙ୍ଗୀରରୁ ସୋନପୁର ଆସୁଥିବା ବେଳେ ଖାରି ନିକଟରେ ଘଟିଥିଲା ଏହି ଅଘଟଣ। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ରାଘବପାଲି ଗ୍ରାମର ସତ୍ୟ ପ୍ରଧାନ ଓ ପ୍ରାଣନାଥ ବିଶ୍ୱାଳ। କାରଟି ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଗାଡ଼ି ଭିତରୁ ଜଣେ ପୋଲିସ ଇନ୍ସପେକ୍ଟରଙ୍କ ପୋଷାକ ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ କାରରେ ଥିବା ଯାତ୍ରୀ ଫେରାର ହୋଇଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ସେପଟେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଜଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବରୁଣେଇ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କେତେଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଓମ୍ ଶାନ୍ତି ଟ୍ରାଭେଲ୍ସ ଅଜଣା ଟ୍ରକ୍କୁ ପଛପଟୁ ଧକ୍କା ଦେଇ ରାସ୍ତାକଡ଼ରେ ଥିବା ଅସ୍ଥାୟୀ ଘର ନିକଟରେ ପିଟି ହୋଇଯାଇଥିଲା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ଉଦ୍ଧବ ଠାକରେଙ୍କ ଦଳ ଶିବସେନା। ଦଳୀୟ ଏମ୍ପିଙ୍କ ଚାପରେ ଉଦ୍ଧବ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଦିବାସୀ କମ୍ୟୁନିଟିର ଅଧିକାଂଶ ନେତାଙ୍କ ସପୋର୍ଟ ଯୋଗୁଁ ଶିବସେନା ଏହି ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ପୂର୍ବରୁ କଂଗ୍ରେସ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଜାହିର କରିଥିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ସେପଟେ ଆଜି ପଶ୍ଚିମବଙ୍ଗରେ ଭାଜପା ଦଳୀୟ ନେତାଙ୍କୁ ଭେଟିଛନ୍ତି ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 36 ଘଣ୍ଟା ଭିତରେ ଏହା ସ୍ପଷ୍ଟ ଚିହ୍ନଟ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୋଟୁ ସୀମାନ୍ତ ନିଲିପାକା ନିକଟରେ ରାସ୍ତା ଉପରେ ପାଣି ଜମିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ମାଲକାନଗିରିରୁ ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଏବେ ବି ବର୍ଷା ଲାଗି ରହିଛି। ଏହି କାରଣରୁ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଛି। ମାଲକାନଗିରି ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବାରୁ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓ ଧର୍ମଗଡ଼ ମୁଖ୍ୟ ରାସ୍ତାରେ ଥିବା ହାଲେର ଆଜି ହଠାତ୍ ନଈବଢ଼ି ହୋଇଛି। ତେବେ ନୂତନ ପୋଲ କାମ ଅଧା ପନ୍ତରିଆ ଅବସ୍ଥାରେ ରହିଥିବାରୁ ନିକଟରେ କରାଯାଇଥିବା ଆପ୍ରୋଚ୍ ରାସ୍ତାରେ ବଢ଼ି ପାଣି ଯୋଗୁଁ ଘାଇ ସୃଷ୍ଟି ହୋଇଛି। ଫଳରେ ଜୁନାଗଡ଼ ଧର୍ମଗଡ଼ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତାଟି 130 ସି ଜାତୀୟ ରାଜପଥ ହୋଇଥିବା ବେଳେ ଏହା ଛତିଶଗଡ଼ ରାଜ୍ୟ ଦେବଭୋଗକୁ ମଧ୍ୟ ସଂଯୋଗ କରୁଛି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିର ଦିନରେ ରସଗୋଲା ଦେଖାଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥାନ୍ତି କାଳିଆ ଠାକୁର। ଭାଇ ଭଉଣୀକୁ ନେଇ ରଥଯାତ୍ରାରେ ମାଉସୀମା ଘରକୁ ଯାଇଥିବାରୁ କାଳିଆ ସାଆନ୍ତଙ୍କ ଉପରେ ଅଭିମାନ କରିଥାନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ଆଜି ନୀଳାଦ୍ରି ବିଜେ ବେଳେ ବଡ଼ ଭାଇ ଓ ଭଉଣୀ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ମହାବାହୁଙ୍କ ପ୍ରବେଶ ବେଳେ ମା ଲକ୍ଷ୍ମୀ ବାଟ ନ ଛାଡ଼ିବାର ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହି ସମୟରେ ରସଗୋଲା ଦେଇଥାନ୍ତି ପ୍ରଭୁ ଜଗନ୍ନାଥ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।